133 ବର୍ଷରେ ପଦାର୍ପଣ କରିଛି ଶ୍ରୀ ଗୋପୀନାଥଜୀଉଙ୍କର କାଏମା ମେଲଣ। ତାଙ୍କର କାଏମା ମେଲଣ 133 ବର୍ଷରେ ଏ ବର୍ଷ ପଦାର୍ପଣ କରିଛି। ତେଣୁ ସେ ସମ୍ପର୍କରେ ଆମେ ଜାଣିବା। ଗାଁ ଠାରୁ ସହର ଏବେ ସବୁଠି ଧୁମଧାମରେ ପାଳିତ ହେଉଛି ଦୋଳ ଉତ୍ସବ। କେଉଁଠି ପୁରୁଣା ପରମ୍ପରାକୁ ନେଇ ପାଳିତ ହେଉଛି ମେଲଣ ତ ଆଉ କେଉଁଠି କଥାବସ୍ତୁକୁ ନେଇ ଶହ ଶହ ବର୍ଷ ହେବ ଲୋକେ ଦୋଳ ଉତ୍ସବକୁ ପାଳନ କରୁଛନ୍ତି। ଏବଂ ମେଲଣ ବିଷୟରେ କହିଲା ବେଳେ ଗୋପୀନାଥଜୀଉଙ୍କର ଯେଉଁ କାଏମା ମେଲଣ ବେଶ ଜଣାଶୁଣା, କାରଣ ଏହା ଖୁବ୍ ପାରମ୍ପରିକ ଏବଂ ଏକ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ଭଗବାନଙ୍କ ସହ ରଙ୍ଗ ଅବିର ଖେଳିବାର ଅନୁଭୂତି ମିଳିଥାଏ ବୋଲି ଶ୍ରଦ୍ଧାଳୁମାନେ କହିଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଦୋଳ ମେଲଣ ଏବଂ ଚଳିତ ବର୍ଷ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମାର ଶ୍ରୀ ଗୋପୀନାଥଜୀଉଙ୍କର ମେଲଣ 133 ବର୍ଷରେ ପଦାର୍ପଣ କରିଛି। ତେବେ ଏଇ ଯେଉଁ ଦୋଳ ମେଲଣ ସେ ରୀତିନୀତି ଅନୁଯାୟୀ ମହାସମାରୋହରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରୁ 20ରୁ ଅଧିକ ଛୋଟ ବଡ଼ ବିମାନ ଯୋଗ ଦେଇ ଏଥିରେ ଫଗୁ ଖେଳିଥିଲେ। ଏବଂ ପ୍ରଥମେ ଶ୍ରୀ ଶ୍ରୀ ଗୋପୀନାଥଜୀଉ ବିମାନ, ଯେଉଁ ଗୋପୀନାଥଜୀଉ ବିମାନ ସେ ଥାନପତି ଆସନ ଅଳଙ୍କୃତ କରିବା ପରେ ସମସ୍ତ ବିମାନ ସେମାନେ ଫଗୁ ଖେଳି ସେମାନେ ଏକତ୍ର ହେଉଥିଲେ ଏବଂ ଠାକୁର ବାଡ଼ିଆମାନେ ସେମାନେ ବିମାନ ନିକଟରେ ନାମ ସଂକୀର୍ତ୍ତନ ସହ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ କରି ମେଲଣ ପଡ଼ିଆରେ ଏକତ୍ର ହୋଇଥିଲେ। ଏବଂ ସମସ୍ତ ବିମାନ ନିକଟରେ ଭୋଗ ଲାଗି କରାଯିବା ପରେ ଏଇ ଯେଉଁ ମେଲଣ ଉଦଯାପିତ ହୋଇଥିଲା। ଏବଂ ମେଲଣ ପଡ଼ିଆରେ ବିଭିନ୍ନ ଦୋକାନ ପଡ଼ିଥିବା ବେଳେ ଛୋଟ ଛୋଟ ପିଲାଙ୍କ ଖେଳିବା ପାଇଁ ଦୋଳିର ବ୍ୟବସ୍ଥା କରାଯାଇଥିଲା, ଯାହାର ମଜା ଉଠାଇଥିଲେ ଦର୍ଶକ। ଶ୍ରୀ ଗୋପୀନାଥଜୀଉ ମେଲଣ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ହୋଲି ଗୀତ ସାଙ୍ଗକୁ ଘଣ୍ଟ, ହୁଳହୁଳି, ଝାଞ୍ଜ, ମୃଦଙ୍ଗ ସହିତ ନାଟ ଗୀତରେ ଫାଟି ପଡ଼ିଥିଲା ମେଲଣ ପଡ଼ିଆ। ବିଭିନ୍ନ ଜାତି, ଧର୍ମ ଏବଂ ଦଳମତ ନିର୍ବିଶେଷରେ ଭେଦଭାବ ଭୁଲି ମେଲଣ ପଡ଼ିଆରେ ଏକାଠି ହୋଇ ଭ୍ରାତୃଭାବ ସହିତ ପରସ୍ପର ରଙ୍ଗ ଅବିରରେ ହୋଲି ଖେଳି ଉତ୍ସବକୁ ପାଳନ କରିଛନ୍ତି।